ଏଥର ଆଗୁଆ ଆରମ୍ଭ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ଯାତ୍ରା। ଉତ୍ତର ପଶ୍ଚିମ ଭାରତରୁ ସମ୍ଭବତଃ 15 ଦିନ ଆଗୁଆ ମୌସୁମୀର ବିଦାୟୀ ଯାତ୍ରା ଆରମ୍ଭ ହୋଇପାରେ। ସେପ୍ଟେମ୍ବର 1ରୁ 7 ତାରିଖ ଭିତରେ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ନେଇ ପାଗ ଅନୁକୂଳ ରହିବା ସମ୍ଭାବନା ଅଛି। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମାତ୍ର ଏଭଳି ପୂର୍ବାନୁମାନରେ ଓଡ଼ିଶା ପାଇଁ ଚିନ୍ତାର କୌଣସି କାରଣ ନାହିଁ। ଓଡ଼ିଶାରେ ମୌସୁମୀ ଆଗୁଆ ପ୍ରତ୍ୟାବର୍ତ୍ତନର ସମ୍ଭାବନା ଦେଖାଯାଉନାହିଁ। ଯେଉଁ ସମୟରେ ଯାଉଥିଲା, ସମ୍ଭବତଃ ସେହି ସମୟରେ ମୌସୁମୀ ଯିବ। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ହେଲା, ଚଳିତ ବର୍ଷ ଓଡ଼ିଶାରୁ ମୌସୁମୀ ସଅଳ ଯିବା ସମ୍ଭାବନା ନାହିଁ। ସାଧାରଣତଃ ଓଡ଼ିଶାର ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟ ଅକ୍ଟୋବର ଦ୍ୱିତୀୟ ସପ୍ତାହ। ମାତ୍ର ଗତ 2 ବର୍ଷ ହେବ ଏଥିରେ 10 ଦିନ ବିଳମ୍ବ ହେଉଛି। ଏବର୍ଷ ବି ମୌସୁମୀ ଆଗୁଆ ପ୍ରତ୍ୟାବର୍ତ୍ତନ ସମ୍ଭାବନା ଦେଖାଯାଉନି। ବରଂ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଆଇଏମ୍ଡି ଆକଳନ କରିଛି, ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ଲଘୁଚାପ ସମ୍ଭାବନା ନାହିଁ। ଯଦିଓ 30 ତାରିଖ ବେଳକୁ ତାମିଲନାଡୁ ଉପକୂଳରେ ଏକ ଲଘୁଚାପ ହୋଇପାରେ, ମାତ୍ର ଏହା ବିଶେଷ ଘନୀଭୂତ ହେବା ସମ୍ଭାବନା କମ୍। ତେଣୁ ବଡ଼ ବର୍ଷା କରାଇବା ସମ୍ଭାବନା କମ୍। ଓଡ଼ିଶାରେ 27 ତାରିଖରେ କିଛି ବର୍ଷା ବଢ଼ିପାରେ। ଡକ୍ଟର ପଶୁପାଳକ କହିଛନ୍ତି, ବିହାର ଓ ଏହାର ସଂଲଗ୍ନ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ 27ରୁ ଦକ୍ଷିଣ ଆଡ଼କୁ ମୁହାଁଇବ। ଏଥିଯୋଗୁଁ 27 ତାରିଖରୁ କିଛି ବର୍ଷା ସମ୍ଭାବନା ଅଛି। ମାତ୍ର ଦକ୍ଷିଣ ଓଡ଼ିଶାରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଅପରପକ୍ଷରେ ରାଜ୍ୟରେ 30 ତାରିଖ ପରେ ଖରା ଆହୁରି ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।